ତ କାଲି ମର୍ଣ୍ଣିଂରେ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ତ ଆଜି ପାଇଁ good night, take care, bye bye. ଚାଲନ୍ତୁ ଯିବା ଏବେ ରୁମ୍କୁ। ଫାଇନାଲି ଆମେ ଉଠି ପଡ଼ିଛୁ ଆଣ୍ଡ ଏବେ ଆମେ ଯିବୁ ସନବାଥ। ଯେମିତି କାଲି କହିଥିଲି ସନବାଥ ନେବା ପାଇଁ, ତ ଚାଲନ୍ତୁ ଯିବା ସନବାଥ ନେବା। ଫାଇନାଲି ବହୁତ କଷ୍ଟ ଉଠିଲୁ, କାରଣ ଲେଟ୍ ନାଇଟ୍ ଆସିଥିଲା ଆଉ ରାତିରେ ଆସି ବକଚୋଦି ବି କରୁଥିଲୁ, ତ ଉଠିବାଟା ବହୁତ କଷ୍ଟ ଥିଲା। ଟପ୍ ଆଖି ଦେଖିଲେ ଜାଣିପାରିବେ। ଆଣ୍ଡ ଦେନ୍ ସବୁ ବାହାରି ଗଲୁ ଏବେ ବିଚ୍। ଚାଲ ଏଇ ଫୋନ୍ ଧରିବୁ ଆଉ ଚାଲେ, ଚାଲ ଚାଲ ଯିବା ବିଚ୍କୁ। ପାର୍କିଂରେ ଗାଡ଼ି ପାର୍କ କରିଦେଲେ। ଭାଇ, ଖରାଟା ଆଖି ପଡ଼ୁଛି ନିଦରୁ ଉଠିକି ଆସିଲା ପରେ। ଚାଲ ଯିବା ବିଚ୍କୁ। ପିଲା ହାଇ ମାରୁଛନ୍ତି। ଚାଲ, ଅବସ୍ଥା ଏମିତି ଆଉ ଉଠିକି ଆସିଛି ବଡ଼ କଷ୍ଟ। ଏଇ କିଛି ଏନି ବଡ଼ ବଡ଼ ହେଉଛି। ଫାଇନାଲି ଦେଖ, ଗୋଟେ ସାପଟେ ଆମେ ଦେଖିଲୁ ବିଚ୍ରେ, ବିଚ୍ ପାଖରେ ପୁରା ସି ସ୍ନେକ୍ ଆକ୍ଚୁଆଲି। ଆଉ କିଏ ଗୋଟେ କୁଦି ଦେଇଛି ୟାକୁ, ସେଥିପାଇଁ ଛୋଟ ପଟ ଛୋଟ ପଟ ହେଉଛି। ହଁ, ତୁ ପକବ ଚୋବେଇ ଦବ ଯଦି, ପକବ ଚୋବେଇ ଦେଲେ ପକେଇ ଦେ ନେଇକି ଛାଡ଼ିଯିବ। ଆଁ ଏମିତି ନାହିଁ, ବଟ୍ ଧରିବୁ କେମିତି? ତୋ ଆଇଡ଼ିଆ ଅଛି ଧରିବାର? ଆଇଡ଼ିଆ ଅଛି ଧରିବାର ବୋଲେ ଧରିକି ଛାଡ଼ିଦେ। ଜଟାଣି ସ୍ନେକ୍ ରେସ୍କ୍ୟୁ। ହଁ, ମିଳିଗଲା। ସେ ଆକ୍ଚୁଆଲି ତଡ଼ୁଥିଲା, ତ ତାକୁ ନେଇକି ପାଣି ଭିତରେ ଛଡ଼ା ହବ ବର୍ତ୍ତମାନ। ଏବେ ତାଙ୍କ ରିକଭର ହିଲ୍ ହେଇଯିବ ଏଇଟା। ସିଟ୍ ଯାଉଛି ପକେଇବା ପାଇଁ ତାକୁ ରେସ୍କ୍ୟୁ କରିକି, ବଟ୍ ବିନା ପାଣିରେ ସେ ବଞ୍ଚି ପାରିନଥାନ୍ତା, ସାୟଦ ପାଣିରେ ବଞ୍ଚିଯିବ, ସଲ୍ଟ ୱାଟରରେ ହିଲ୍ ହେଇଯିବ, ସେଥିପାଇଁ ସେ ଯାଉଛି ପକେଇବା ପାଇଁକା।
ଆଗକୁ ଯା, ଆଗକୁ ଯା, ଆଗକୁ ଯା।
ନା ନା, ସେଇଠି ପକେଇ ଦେଇ ପଳେଇଲା।
ପଳେଇଲା।
ଫାଇନାଲ ତୋର ସବୁ ପାପ ମୁକ୍ତ।
ତ ଏଇଠି ସବୁ ଏମାନେ ଗାଧେଇବାରେ ବ୍ୟସ୍ତ।
ହାଇ ଟାଇଡ୍ସ ପାଇଁ ଭିତରକୁ ଯିବା ପାଇଁ ମନା କରୁଛନ୍ତି। ସୋ ଆମେ ଜଷ୍ଟ ଏଇ ପାଖାପାଖି ବୁଡ଼ା ବୁଡ଼େଇ ପଳେଇ ଆସିଲୁ। ଆପଣ ଦେଖିପାରୁଥିବେ କି ଯିଏ ବି ଯାଉଛି ଦେଖ, ଯିଏ ବି ଯାଉଛନ୍ତି ମାନେ ପରମିସନ୍ ନାହିଁ ହାଇ ଟାଇଡ୍ ଲାଗି, ତ ପାଖାପାଖି ହିଁ ମାନେ ଏଠୁ ଇଏ କରିକି ପଳେଇ ଆସୁଛନ୍ତି। ପାଖାପାଖି ଟିକେ ଗୋଡ଼ ହାତ ବୁଡ଼ା ବୁଡ଼ି କରିକି ପଳେଇ ଆସିଲୁ। ବର୍ତ୍ତମାନ ଯାଉଛୁ ଟିଫିନ୍ ଫିଫିନ୍ କରିକି ପୁଣି ରୁମ୍କୁ ଯାଇକି ଫ୍ରେଶ୍ ହେଇକି ବାହାରିବୁ ବାଗା ବିଚ୍। ତ ଚାଲନ୍ତୁ ଯିବା।
ବାଗା ବିଚ୍ ଯିବୁ। ବାଗା ବିଚ୍, ଆକ୍ଚୁଆଲି ବାଗା ବିଚ୍ ଯିବୁନି, ସେଠି ଯିବୁ ସ୍ନୋ ପାର୍କ।
ସେଇଟା।
ଫାଇନାଲି ସୌରଭ କହିଲା କି ଉଡୁପି ଗୋଟେ ଅଛି, ଯୋଉଟାକି ଭଲ ଟେଷ୍ଟ ରହେ। ଆଣ୍ଡ ତ ଏଥିରେ ଆମେ ଆସିଗଲୁ ଟ୍ରାଏ କରିବା ପାଇଁ। ଚାଲନ୍ତୁ, ରେଷ୍ଟୁରାଣ୍ଟଟା ଦେଖନ୍ତୁ, ହେଇଛି।
ଦାଦା, रिजर्व है क्या? रिजर्व है।
ଉଡୁପିରେ ଖାଇବା ସରିଗଲା ଆଣ୍ଡ ଖାଇବା ବହୁତ ଟେଷ୍ଟ ଥିଲା। ବାକି ଭୋକ ଏଡୋସ୍ ଲାଗୁଥିଲା, ସେଇ କ୍ରେଭିଂସରେ ମୁଁ ଭୁଲି ଯାଇଛି ଭିଡ଼ିଓ କରିବା ପାଇଁ। ତ ଏବେ ଆମେ ବାହାରିଲୁ ରୁମ୍କୁ। ରୁମ୍କୁ ଯାଇକି ରେଡ଼ି ହେଇକି ଆମେ ଚାଲିବୁ ପୁଣି କୁଆଡ଼େ ବୁଲିବା ପାଇଁ, ନେକ୍ସଟ ସ୍ନୋ ପାର୍କ। କ'ଣ ହଉଛ ଏମିତି? ଭଲ ପିଲା ଭଳିଆ ହୁଅ। ଆମ ରୁମ୍ ଟ୍ୟାପ୍ରୁ ବାହାରୁଛି ଅରେଞ୍ଜ ଜୁସ୍। ଆମ ରୁମ୍ ଟ୍ୟାପ୍ରୁ ବାହାରୁଛି ଅରେଞ୍ଜ ଜୁସ୍। ପିଇବାର ଅଛି କାହାକୁ?
ହେଇଗଲା, ପେଟ ଗରମ ବାଲା ଜୁସ୍।
ଏଇଟା ମିକ୍ସ ହେଲା ରମ୍, ଏ ଯୋଉ କଣ ତ, ସରି, ମିକ୍ସ ହଉଛି ପାଣିଟା। ଚାଲ, ବିଚ୍ରୁ ଆସିକି ଆମେ ପୁରା ଲଗେଜ ପ୍ୟାକିଂ କରିବା ସାରିଦେଲୁ, କଜ୍ ଏଟା ଥିଲା ଆଜି ଆମର କାଲି ରାତିରେ ଥିଲା ଲାଷ୍ଟ ରୁମ୍। ଆଉ ଆଜି ବି ରୁମ୍ ନାହିଁ, କଜ୍ ଆମର ରାତି 9:55 ଫ୍ଲାଇଟ୍ ଅଛି। ତ ଏବେ ଆମେ ଡାଇରେକ୍ଟଲି ଯିବୁ ସ୍ନୋ ପାର୍କ। ସ୍ନୋ ପାର୍କରୁ ଭାଗାଟାର, ଭାଗାଟାରରୁ ଅଞ୍ଜୁନା ବିଚ୍, ଅଞ୍ଜୁନା ବିଚ୍ରେ କିଛି ସପିଂ ଟିକେ କରି ଘର ପାଇଁ ତ ଆମେ ବାହାରି ଯିବୁ ଏୟାରପୋର୍ଟ। ତ ଚାଲନ୍ତୁ, ଆଜିର ଲାଷ୍ଟ ଡେ ବି କମ୍ପ୍ଲିଟ୍ କରିଦେବା। ଆଣ୍ଡ ଫାଇନାଲ୍ ମନ ଦୁଃଖ ହେଉଛି, ମାନେ ବହୁତ ଜଲ୍ଦି 4 ଦିନ ପଡ଼ିଲା, ଜଣା ବି ପଡ଼ିଲାନି। ତ ଚାଲନ୍ତୁ, ବର୍ତ୍ତମାନ ସ୍ନୋ ପାର୍କ ଯିବା। ବର୍ତ୍ତମାନ ଚେକ୍ ଆଉଟ୍ କରୁଛୁ ରୁମ୍ରୁ। ସୌରଭ, ଅଭିଷେକ ବି ଆସିଗଲାଣି, ସ୍ୱପ୍ନିଲ ଟିକେ ଲେଟ୍ ଅଛି ଆଣ୍ଡ ଜିତାରି ଆଗରେ ପଡ଼ିଲେଣି। ହଉ ଚାଲନ୍ତୁ, ଯେମିତି କହିଲି ସ୍ନୋ ପାର୍କ ଯିବା। ସ୍ନୋ ପାର୍କରେ ହେଭି ମଜା ହେବ 2 ଘଣ୍ଟା। ଚାଲନ୍ତୁ ଯିବା ସ୍ନୋ ପାର୍କ। ଆମକୁ ଫାଷ୍ଟ ଇନୋଭାଟା ନେଇଥିଲୁ, ଆମ ଲଗେଜ ତ ଏବେ ବହୁତ ଭଲ ଥିଲା। ଏଇଟା ଟିକେ ଟଫ୍ ହେଉଛି, ବଟ୍ ଚଳିବ, ଆଡ଼ଜଷ୍ଟ ହେଇକି ହେଇଯାଉଛି। ଯେହେତୁ ଆମେ ଛଅ ଜଣ ଅଛୁ, ହେଇଯାଉଛି ଆଡ଼ଜଷ୍ଟ ହେଇକି। ଆଣ୍ଡ ସୌରଭ, କେମିତି ଲାଗୁଛି ଆଜି ଲାଷ୍ଟ ଡେ? ମାନେ ଆସିଲେ କେତେ ଜଲ୍ଦି 4 ଦିନ ଗଲା, ମୁଁ ତ ଜାଣିପାରିଲିନି। ତତେ କ'ଣ ଲାଗିଲା କହ?
ଗୋଟେ ଜିନିଷ ଖରାପ ଲାଗିଲା, ଆମେ ଗୋଆ ଛାଡ଼ିକି ଯାଉଛୁ, ବାସ୍, ଆଉ
ସିରିୟସଲି, ମାନେ ଘରୁ ମାନେ ଏଇଠି ରହିଯିବାକୁ ଇଚ୍ଛା ହେଉଛି। ଅବଶ୍ୟ ଏତେ ଦିନ ତ ରହିହବନି, ବଟ୍ ଫିର୍ ବି ଭଲ ଲାଗିଲା। ଆଉ ଅଭିଷେକ ଏବେ କହିବ, ମାନେ କେମିତି ଲାଗିଲା ଗୋଆ? ଆମେ 4 ଦିନ ବୁଲିଲେ, ବଟ୍ ଏତେ ଜଲ୍ଦି ସରିଗଲା, ତତେ କେମିତି କ'ଣ ଲାଗିଲା କହ? ଫାର୍ଷ୍ଟ ଟାଇମ୍ ଗୋଟେ ଷ୍ଟେଟ୍ ବାହାରକୁ ଆସିଛୁ, ଘରେ ପୁଣି ଯାଇଛି ଯେ, ମାନେ ଆମ ସହିତ ଫାର୍ଷ୍ଟ ଟାଇମ୍ ଆସିଛୁ ନା, ଫ୍ୟାମିଲି ସହିତ ତ ସମସ୍ତେ ଯାଇଛନ୍ତି, ବଟ୍ ଆମ ସହିତ ଫାର୍ଷ୍ଟ ଟାଇମ୍ ସାଙ୍ଗମାନଙ୍କ ସହିତ କେମିତି କ'ଣ ଲାଗିଲା?
ଆଗରୁ ଆସିଥିଲି। ମଜା ଲାଗିଲା।
ଚିଲ୍ କରିବା।
ମଜା ଲାଗିଲା, କିନ୍ତୁ ଆଉ ଟିକେ ରହିବା ଇଚ୍ଛା ଅଛି।
ଆଉ ଟିକେ ରହିବା ଇଚ୍ଛା ଅଛି, ବଟ୍ କ'ଣ ହବ, ଆମେ ତ ଫ୍ଲାଇଟ୍ ଟିକେଟ୍ କରିଦେଇଛୁ ଅଲରେଡି। ଆଉ ଥରେ ନାହିଁ ଯେ ପକେଟରୁ କାଢିକି 10,000 15,000 ଟଙ୍କା ଖର୍ଚ୍ଚ କରିବା ପାଇଁ।
ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍।
ଜି, ତୋ ରିଭ୍ୟୁ କେମିତି ଲାଗୁଛି?
ଯିବାକୁ।
ଆଉ କ'ଣ ଲାଗିଲା କଣ? ଏଇ କିଏ? ସେ କାନ୍ଦିଲାଣି। ଟାଟୁ କରିବ ବୋଲି ତାର ମନ ଅଛି, ଆଜି କରିବ ଟାଟୁ। ଆଉ ହଉ ଚାଲ, ଏବେ ବାହାରିବା ଆମେ। ଅଲରେଡ଼ି ବି ଲେଟ୍ ହେଇଗଲାଣି, ଆମେ 10ଟା ଭିତରେ ବାହାରିବାର ଥିଲା, ଅଲରେଡ଼ି 11ଟା, 11:30 ହେଇଗଲାଣି। ଆଣ୍ଡ ଲାଷ୍ଟଲି ସ୍ୱପ୍ନିଲ ରହିଗଲା ଆମର। ସିଦ୍ ଭାଇ, କୁହନ୍ତୁ କେମିତି କ'ଣ ଲାଗୁଛି ଆଣ୍ଡ ଆଉ କେତେ ଦିନ ରହିବାର ଥିଲା, ଏମିତି ଜଲ୍ଦି ସରିଗଲା?
ଇଚ୍ଛା ତ ରହିବାର, କିନ୍ତୁ ଟାଇମ୍ ବହୁତ ଜଲ୍ଦି ପଡ଼ିଲା, 4 ଦିନ କିଛି ଜଣା ପଡ଼ିଲାନି। ହୋପଫୁଲି ଆଉ କିଛି ଦିନ ପରେ ଆସିବା ସିଜନ୍ ଟାଇମ୍ରେ।
ଏମିତି ଆମେ ଛୋଟ ପିଲାର ବଜେଟ୍ ବି ଏତେ ନାହିଁ।
ହଁ, ଆମେ ଚାକିରି ବାକିରି ବି କରିନୁ ଏତେ, ଆମେ ଉଡ଼େଇ ଦେଲୁ ପଇସା ବେଶୀ।
ମାନେ ଆମ ବଜେଟ୍ ଯେତିକି ଥିଲା, ପାଖାପାଖି ତା ଡବଲ ଅପ୍ ପାଖାପାଖି ପଳେଇଲା। ତ ଆଉ ମାନେ ଭାବିକି ଆଉ ଯଦି ଆମେ ଚାହିଁଥିଲେ ବି ଆହୁରି ରହିଯାଇଥାନ୍ତୁ, ବଟ୍ ଏତେ ବଜେଟ୍ ପାର କରିଯାଇଛି, ତ ଆଉ ରହିହବନି। ତ ଚାଲ, ଆଜିର ଦିନଟା ଭଲସେ ପୁରା ଏନ୍ଜୟ କରିକି ବାହାରି ଯିବା ଘରକୁ ଆଣ୍ଡ ଡେଲିର କାମକୁ, ମାନେ ଯୋଉ ଯାହା ବି କରୁଛେ ଡେଲି ରୁଟିନକୁ ରିଟର୍ନ କରିବା। ତ ଚାଲନ୍ତୁ ଯିବା ଏବେ snow park.
See you in snow park. ଆମେ ଫାଇନାଲି ବାହାରି ଗଲୁ ରୁମ୍ରୁ। ଏଇଟା ବଡ଼ NH ହାଇୱେରେ, ତା ଆଗକୁ ଦେଖୁଥିବେ, ୟାଠୁ ସୁପର NH ଆସୁଛି। ଏବେ ଡାହାଣକୁ କାଟିବା ନା ବାମ କାଟିବା? ଲେଫ୍ଟ କାଟିବା।
ମ୍ୟାପ୍ ଦେଖୁଛ ତ?
ମ୍ୟାପ୍ ନାଇଁ, ମ୍ୟାପ୍ ଦେଖୁନି। ମ୍ୟାପ୍ କ'ଣ ଦେଖିବୁ? ୟାକୁ ଦେଖ, ମାନେ ୟାକୁ ଦେଖ କଥା କହିଲି। ତ ଫାଇନାଲି ବାହାରି ଗଲୁ ରୁମ୍ରୁ ଆଉ ଏଇଟା ଯାଉଛୁ ଆମେ ରାସ୍ତାରେ। ଏଇଠି ଆଗରୁ ରସିଆନ ଭିଲେଜ ଥିଲା, ବଟ୍ କରୋନା ପରଠୁ ବନ୍ଦ ହେଇଯାଇଛି। କରୋନା ପରଠୁ ନା ହଜିଗଲା ସବୁ ତାଙ୍କର, ଖାଇବା ପାଇଲେନି। ଆମ ଇଣ୍ଡିଆନ ମାନେ ରାଜ କଲେ ଆସିକି ଏଇଠି ରସିଆନ ଜାଗାରେ। ତ ଦେଖୁଥିବେ, ରସିଆନ ବଦଳରେ ଇଣ୍ଡିଆନ ବୁଲେଟ ଚଲେଇକି ଆସୁଛନ୍ତି। ଆଉ କଦଳୀ ଖାଇବାର ଅଛି।
ଏଇ ରସିଆନ ହେଲେ ଦେଖେ।
ଏଇଠି ଦେଖ, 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 ରସିଆନ ଦେଖ। ସେ ଟୋକାଟାରେ ଲାଗିଲା ପଛ ଟୋକିଟା ଭଳିଆ।
ହେଲା ରସିଆନ ଜାମି।
ରସିଆନ ମାନଙ୍କୁ ଆପଣ ଚିହ୍ନି ପାରିବେନି, କାହିଁକି କହିଲ ପୁଅ ପିଲାମାନେ ଏଠି ବେଣୀ ପକଉଛନ୍ତି। ଏଠି ଦେଖ, ଦେଖ, ଦେଖ।
ନିଶ ଦାଢି ରଖିଦେଇ ଚିହ୍ନିବା।
ଏଠି ଦେଖ, ଏ ସାରା ବୁଢାଟା।